ରାଜରାସ୍ତାରେ ଶିକ୍ଷକ। ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ଶିକ୍ଷକମାନେ ବିଭିନ୍ନ ଦାବି ନେଇ ସରକାରଙ୍କ ପାଖରେ ଦାବି ରଖୁଥିବା ବେଳେ କଲମପୁରରେ ମଧ୍ୟ ଆଜି ସେଭଳି ଏକ ର୍ୟାଲି ଚାଲିଛି। ଆଜି ନିର୍ମାଲ୍ୟ କ୍ଷେତ୍ରଠାରୁ କଲମପୁର ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ଶିକ୍ଷକମାନେ ରେଡ଼ି ହୋଇ ଅଛନ୍ତି। କ'ଣ ପାଇଁ ସେମାନେ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆସନ୍ତୁ ଆମେ ବୁଝିବା ସେଇ ଶିକ୍ଷକମାନଙ୍କ ଠାରୁ। ଆଜ୍ଞା, କ'ଣ କହିବେ ଆଜି ଯେଉଁ ଏଇ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମର ଯେଉଁ ଦାବି ଗୁଡ଼ାକ ଥିଲା, ଏଇଟା ସରକାରଙ୍କୁ ଆମେ ଅନେକ ଦିନ ଧରିକରି ତାଙ୍କୁ ଜଣାଇଛୁ, କିନ୍ତୁ ଦୀର୍ଘ 8 ମାସ 10 ମାସ ବିତିଗଲା ପରେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇକରି ଆମେ ଆଜି ର୍ୟାଲି ମାଧ୍ୟମରେ ବିଓଙ୍କୁ, ମାନେ ବିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ବାଧ୍ୟ ହେଇଛୁ। ଆମର ଯେଉଁ ଦାବି ଗୁଡ଼ାକ ଥିଲା, ପ୍ରଥମ କଥା ହେଲା କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିବାଟା, ଆଉ ଦ୍ୱିତୀୟ ହେଲା ଆମର ଗ୍ରେଡ଼୍ ପେ ଯେଉଁଟା 4200 ଗ୍ରେଡ଼୍ ପେ କେନ୍ଦ୍ର ସରକାର ଦେଉଛନ୍ତି, ତାକୁ ଦରକାର ଆମର ଥିଲା, ଏବଂ ତୃତୀୟଟା ହେଲା ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବାଟା ଏବଂ ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରିବା। ଏଇ ଚାରିଟି ଦାବି ନେଇକରି ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛୁ।
ଶୁଣୁଥିଲେ, ବିଭିନ୍ନ ଦାବି ଆଜି ସେମାନେ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ମୁଁ ଆଉ ଜଣେ ମହିଳା ଶିକ୍ଷୟିତ୍ରୀଙ୍କୁ ପଚାରିବା, ବୁଝିବା ଯେ ସେ କ'ଣ କହୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍?
ଆମର ଚାରି ଦଫା ଦାବି।
ଆମେ ଜେଟିସି ଭାଇ ଭଉଣୀମାନେ ହାଇସ୍କୁଲରେ ରେଗୁଲାର କଲା। ଆମେ ଗୋଟିଏ ସ୍କୁଲରେ ଅଛୁ, ଯେଉଁଟାକି ଷଷ୍ଠରୁ ଦଶମ ପଢ଼ା ହେଉଛି। ସେଇଠି ହାଇସ୍କୁଲ ମାନେ ରେଗୁଲାର ହେଇକି କେକ୍ କାଟିକି ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ କ'ଣ କରିବୁ? ଚୋର ମା ଯେବେ କାନ୍ଦେ ଦୁଆର ଦେଇ କାନ୍ଦେ। ପେଟରେ ଭୋକ ଅଛି, କିନ୍ତୁ ଦାନ୍ତ ଦେଖାଉଛୁ। ତାଙ୍କ ସାଙ୍ଗରେ ଭାଇ ସାମିଲ ଅଛୁ। ଆମକୁ ସରକାର ବି ସେମିତି ଭେଦଭାବ କଲା। ସେମାନେ 9 10 ପଢ଼ୁଛନ୍ତି, ତାଙ୍କୁ ରେଗୁଲାର କଲା। ଯିଏ କାଲିକି ହେଇଛନ୍ତି, ଆମେ ଦୀର୍ଘ 6 ବର୍ଷ କାଳ କାମ କରିବା, ଆଉ 8 ମାସ ଅଛି ଆମର ପୂରଣ ହେବାକୁ, ଆମ କଥା ଦୁଃଖ ଶୁଣିଲାନି। ତେଣୁ ଆମେ ଏତିକି ସରକାରକୁ ରିକ୍ୱେଷ୍ଟ କରୁଛୁ, ଆମର ଏଇ ଜେଟିସି ଭାଇ ଭଉଣୀଙ୍କୁ କେମିତି ରେଗୁଲାର କରୁ। ଆମର ମୂଳ ଚାକିରି 6 ବର୍ଷ, ସେ ମୂଳ ଚାକିରି ମିଶାଉ। 42 ପେ ଯେମିତି ସମସ୍ତ ରାଜ୍ୟରେ ଦେଉଛନ୍ତି 42 ପେ, ସେମିତି 42 ପେ ଆମକୁ ଗେଟ୍ ପେ ଦେଉ। ଆଉ ଆମର NPS ଦରମା ହେଲା, ଏ NPS pension ଉଠେଇକି ଆମ OPS pension ଲାଗୁ। ଏତିକି ଆମର ସରକାରଙ୍କୁ ବିନମ୍ର ଅନୁରୋଧ।
ଏଇ ସବୁ ଦାବି ନେଇ ସେମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ତ ଆଗାମୀ ଦିନରେ ଏହି ଶିକ୍ଷାନୀତି କିଭଳି ହେବ ଏବଂ ସରକାର ଦାବି ଶୁଣୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। କଲମପୁରରୁ ଶଙ୍କର୍ଷଣ ବେହେରା, ସମୟ ଲାଇଭ୍।